ହର ହର ମହାଦେବ, ଓମ୍ ନମ ଶିବାୟ। ପ୍ରିୟ ବୃଷ ରାଶି, ଆଗାମୀ 4ରୁ 5 ଦିନ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ସାବଧାନ ବୃଷ ରାଶି। ଏହା ପୂର୍ବରୁ କଣ ଘଟିବାକୁ ଯାଉଛି ଜାଣିବା ପୂର୍ବରୁ ନିଶ୍ଚିନ୍ତ ରୂପରେ ଏହି ଈଶ୍ୱରଙ୍କ ବାର୍ତ୍ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କୁ ପରମାତ୍ମା ନିଜେ ପସନ୍ଦ କରିଛନ୍ତି ଏହି ଭିଡିଓକୁ ଦେଖିବା ପାଇଁ। ତେବେ ସୁନିଶ୍ଚିତ ରୂପରେ ଏହି ଭିଡିଓକୁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରନ୍ତୁ। ଭିଡିଓକୁ ସ୍କିପ୍ କରିବାର ଭୁଲ କରନ୍ତୁ ନାହିଁ, ନଚେତ ପରେ ଆପଣ ପସ୍ତେଇ ପାରନ୍ତି। ଏହା ପୂର୍ବରୁ ଯଦି ଏହି ଧାରା ଶ୍ରାବଣରେ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି କି ମହାଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷା ହଉ, ତେବେ ସୁନିଶ୍ଚିତ ରୂପରେ ଏହି ଭିଡିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହର ହର ମହାଦେବ, ଓମ୍ ନମ ଶିବାୟ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ବୃଷ ରାଶି, ଆନନ୍ଦର ନଦୀ ବହିବାକୁ ଯାଉଛି, ଖୁସିର ଲୁହ ବହିବାକୁ ଯାଉଛି। ଏବେ ଆପଣଙ୍କ ଜୀବନରେ ମହାପ୍ରଭୁ ବା ପରମାତ୍ମା ମହାଦେବ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, କାରଣ ଆପଣଙ୍କ ଜୀବନରେ ଏବେ ପ୍ରକୃତରେ କିଛି ଆଶ୍ଚର୍ଯ୍ୟଜନକ କଥା ନିଶ୍ଚିତ ହୋଇଛି। ଗ୍ରହମାନେ ଏହି ନିଷ୍ପତ୍ତି ନେଇଛନ୍ତି, ଦେବତାମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଯାହା ଚାହୁଁଛ ତାହା ଏବେ ପାଇବ। ଏହା କୁହାଯାଇପାରେ ଯେ ଅପେକ୍ଷାର ଘଣ୍ଟା ଶେଷ ହୋଇଯାଇଛି। ବୃଷ, ଏହା କୌଣସି ସାଧାରଣ କାର୍ଯ୍ୟକ୍ରମ ନୁହେଁ। ଏହି କାର୍ଯ୍ୟକ୍ରମରେ ଉଲ୍ଲେଖିତ ସମସ୍ତ ବିଷୟ ପଥରରେ ଖୋଦିତ ହେବାକୁ ଯାଉଛି ଏବଂ ଆପଣଙ୍କର ଗ୍ରହଗୁଡ଼ିକୁ ଆମଠାରୁ ଭଲ ଭାବରେ କେହି ବ୍ୟାଖ୍ୟା କରିପାରିବେ ନାହିଁ, କାରଣ ଆମେ ପ୍ରକୃତରେ ଆପଣଙ୍କ ବିଷୟରେ ଚିନ୍ତା କରୁଛୁ। ଆମେ ନିଶ୍ଚିନ୍ତ ଯେ ସର୍ବଦା ଦେବୀ ଲକ୍ଷ୍ମୀକୁ ଆପଣଙ୍କର ଖୁସି ଆଣିବା ପାଇଁ ପ୍ରାର୍ଥନା କରୁ, କାରଣ ବୃଷ ରାଶି, ଆପଣ ବହୁତ ନିର୍ଦ୍ଦୟ ଏବଂ ଆପଣ ନିଶ୍ଚିନ୍ତ ଭାବରେ ମନ ଭିତରୁ ନିର୍ମଳ। ଆପଣ ନିଜ କାମରେ ସର୍ବଦା ବ୍ୟସ୍ତ ରୁହ। ଆପଣ ସାଂସାରିକ ବ୍ୟାପାରରେ ଜଡ଼ିତ ହୁଅ ନାହିଁ କିମ୍ବା କାହାର ଜୀବନ କିମ୍ବା କାମରେ ହସ୍ତକ୍ଷେପ କର ନାହିଁ। ତଥାପି ଲୋକମାନେ ସବୁବେଳେ ଆପଣଙ୍କ ପ୍ରତି ଅନ୍ୟାୟ କରନ୍ତି। ଆପଣଙ୍କ ଜୀବନରେ ସବୁବେଳେ ବାଧା ସୃଷ୍ଟି ହୁଏ। ଲୋକମାନେ ବିନା କାରଣରେ ଆପଣଙ୍କ ପ୍ରତି ଈର୍ଷା କରନ୍ତି। ସେମାନେ ବିନା କାରଣରେ ଆପଣଙ୍କର ଶତ୍ରୁ ଏବଂ ଯାହାଙ୍କ ପାଇଁ ଆପଣ ବହୁତ କିଛି କରିଛ, ସେମାନେ ବେଳେବେଳେ ଆପଣଙ୍କର ଫାଇଦା ଉଠାଇଥାନ୍ତି। ବିନା କାରଣରେ ଆପଣଙ୍କୁ ସେମାନଙ୍କର ଶତ୍ରୁ ବୋଲି ଭାବନ୍ତି। ସେମାନଙ୍କ ପାଇଁ ଆପଣ ବହୁତ କିଛି କରିଛ, ଭଲ କରିଛ, ସେମାନେ ମଧ୍ୟ ଠିକ ସମୟରେ ବାହାନା କରି ପଳାଇ ଯାଆନ୍ତି। ସେମାନେ ଆପଣଙ୍କର କୌଣସି କାମରେ ନାହାନ୍ତି। ଏହା ସତ୍ୟ କି ନୁହେଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। କିନ୍ତୁ ବୃଷ ରାଶିର ଲୋକମାନେ ଏବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ସମୟରେ କିଛି ବହୁତ ଭଲ ଏବଂ ଶକ୍ତିଶାଳୀ ଯୋଗ ସୃଷ୍ଟି ହେଉଛି ଆପଣଙ୍କର କୁଣ୍ଡଳୀରେ। ମଙ୍ଗଳ ଆପଣଙ୍କର ଧନ ଘରେ ବସିଛି, ରାହୁ ଏହାକୁ ଦେଖୁଛନ୍ତି। ଏହା ସହିତ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଘରେ ନିଜ ରାଶିରେ କେତୁ ସହିତ ବସିଛନ୍ତି। ଏହା ଆପଣଙ୍କ ପାଇଁ କୌଣସି ସାଧାରଣ ଯୋଗ ନୁହଁ। ତେବେ ଏହି ଆଗାମୀ ଦିନ ଆପଣଙ୍କର ଶତ୍ରୁମାନେ ନଷ୍ଟ ହେବେ, ଆପଣଙ୍କ ଜୀବନର ବାଧା ଦୂର ହେବ। କିନ୍ତୁ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଦ୍ୱାଦଶ ଘରେ ରାହୁ, ଏକାଦଶ ଘରେ ଶନି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବଡ଼ ଭୁଲ କରିବେ, ଆପଣଙ୍କ ଜୀବନରେ ଦୁଃଖ ଆଣିବେ। କିନ୍ତୁ ଯଦି ଆପଣ ଏହି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତେବେ ଦୁଃଖକୁ ଭୁଲି ଯାଆନ୍ତୁ। କୌଣସି ନକାରାତ୍ମକ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, କାରଣ ଆମେ ଆମର ପ୍ରାର୍ଥନା, ଧ୍ୟାନର ଶକ୍ତି। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ କିଛି ଉପାୟ ବାଣ୍ଟିବୁ, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ନିଶ୍ଚିନ୍ତ ରୂପରେ ଦୂର ହେଇଯିବ ଏବଂ ଆପଣଙ୍କୁ ପଜିଟିଭ ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ତେବେ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଗାମୀ ସମୟରେ ଆପଣଙ୍କ ସହିତ କଣ ହେବ। କୌଣସି ଘଟଣା ଆପଣଙ୍କୁ ବିରକ୍ତି ପ୍ରକାଶ କରିପାରେ। ଦୁନିଆ ପ୍ରତି ଆପଣଙ୍କର କୌଣସି ଆଗ୍ରହ ରହିବ ନାହିଁ। ଆପଣ କୌଣସି ବି ପ୍ରକାରର ଜାକଜମ ବା କୌଣସି ପ୍ରକାରର ପାର୍ଟି ମହୋତ୍ସବକୁ ଯିବା ପାଇଁ ପସନ୍ଦ କରିବେ ନାହିଁ। ନିଜକୁ ଏକଲା କରିଦେବେ, କାହିଁକି ମନ ଭିତରେ ଅବସାଦ ଏବେ ଆପଣଙ୍କୁ ଘେରିଛି। ଆପଣ କାହା ସହିତ ଗପସପ କରି ନିଜର ସମୟ ଅତିବାହିତ କରିବାକୁ ପସନ୍ଦ କରିବେନି କି ଏଇଟା ଆପଣ ବି ପସନ୍ଦ କରନ୍ତି ନାହିଁ। ଆପଣ ନିଜକୁ ସୁରକ୍ଷିତ ରଖିବେ, ଦ୍ରୁତ ଗତିରେ ଗାଡ଼ି ଚଳାଇବେ ନାହିଁ। ମୁଁ ଆଶା କରୁଛି ଆପଣ ମୋର କଥାକୁ ବୁଝିପାରୁଥିବେ। ଆଉ ଯଦି ବୁଝିପାରୁଛନ୍ତି ଆଉ ଏ ପର୍ଯ୍ୟନ୍ତ ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ଆପଣ ଦୁନିଆର ଅଯଥା କଥା, ଦୁନିଆ ବିଷୟରେ ଗପସପ କରି ବା ଅନ୍ୟ କାହା ବିରୁଦ୍ଧରେ ଗପସପ କରି ନିଜର ସମୟ ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ। କାହିଁକି? କାରଣ ଆପଣଙ୍କୁ ନିଜ କର୍ମକୁ ବହୁତ ପସନ୍ଦ ଥାଏ। ଆପଣ ସର୍ବଦା ନିଜକୁ ବହୁତ ଭଲ ପାଆନ୍ତି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାରଣ ଏବେ ସୂର୍ଯ୍ୟଙ୍କ ସହିତ କେତୁର ସଂଯୋଗ ଆପଣଙ୍କୁ ଆଧ୍ୟାତ୍ମିକ ପ୍ରଗତି ଆଡ଼କୁ ନେଇଯିବ। କିନ୍ତୁ ଏସବୁ ଘଟଣା କେବଳ ସେମାନଙ୍କ ପାଇଁ ଘଟିବ, ଯେଉଁମାନେ ନିଜ ହୃଦୟରେ ଟିକେ ଭକ୍ତି ବହନ କରନ୍ତି, ଯେଉଁମାନେ କେବଳ ଆନନ୍ଦରେ ବୁଡ଼ି ରହନ୍ତି, ଯେଉଁମାନେ ଉପଭୋଗ କରିବାକୁ ଅଧିକ କିଛି ପାଆନ୍ତି, ସେମାନେ କିଛି ଅନୁଭବ କରିବେ ନାହିଁ। କିନ୍ତୁ ଯେଉଁମାନଙ୍କର ହୃଦୟରେ ସକାରାତ୍ମକ ଅଛି, ସେମାନେ ଦୁନିଆର ନିଶାଜନକ ଜିନିଷ ପ୍ରତି ଗଭୀର ଅନ୍ୱେଷଣତା ବିକଶିତ କରିବେ। ସେମାନଙ୍କ ମନରେ ଏକ ସନ୍ଧାନ ଆରମ୍ଭ, ଏକ ଅଶାନ୍ତି ଆରମ୍ଭ ହେବ ଏକ ଅସ୍ଥିରତା ଆସିବ। ମନରେ ଯଦି କୌଣସି ପ୍ରଶ୍ନ ଅଛି, ତେବେ ଆପଣଙ୍କୁ ସେସବୁ ମଧ୍ୟ ମିଳିବ। ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କୁ ଭେଟିବେ, ସେ ଆପଣଙ୍କୁ ପଥ ପ୍ରଦର୍ଶିତ କରାଇବେ। ଆଗାମୀ 3ରୁ 5 ଦିନ ମଧ୍ୟରେ ଆପଣ କୌଣସି ତୀର୍ଥସ୍ଥଳ ପରିଦର୍ଶନ କରିପାରିବେ, ମନ୍ଦିର ଦର୍ଶନ କରିପାରିବେ, ଧ୍ୟାନ କରିବେ, ଗଭୀର ଭକ୍ତି ଅଭ୍ୟାସ କରିପାରିବେ। ଏହି ସମୟରେ ଆପଣ କିଛି ବିଶେଷ ସ୍ୱପ୍ନ ଅନୁଭବ କରିପାରନ୍ତି। ଆପଣଙ୍କ ସ୍ୱପ୍ନରେ କୌଣସି ଶୁଭ ସଂକେତ ମିଳିପାରେ, ଯେପରିକି ମନ୍ଦିର, ପବିତ୍ର ସ୍ଥାନ ପରିଦର୍ଶନ କରିବା, ପୂଜା କରିବା ସମୟରେ ଘଣ୍ଟି ବା ପୂଜାର ଘଣ୍ଟି ଆପଣଙ୍କୁ ଶୁଭିବା, ଦିବ୍ୟ ଶକ୍ତିର ଉପସ୍ଥିତି ଅନୁଭବ କରିପାରନ୍ତି। ଆପଣ ଶୋଇବା ସମୟରେ କେହି ଆପଣଙ୍କୁ ନାମ ଧରି ଡାକିଲା ପରି ଆପଣଙ୍କୁ ଅନୁଭବ ହୋଇପାରେ। ଆପଣ ଈଶ୍ୱରଙ୍କୁ ସ୍ୱପ୍ନରେ ଦେଖିପାରନ୍ତି। ଆପଣ କେହି ଆପଣଙ୍କ ମୁଣ୍ଡକୁ ଆଲିଙ୍ଗନ ବା ଆଉଁସିବାର ମଧ୍ୟ ସ୍ୱପ୍ନ ଦେଖିପାରନ୍ତି। ଯେତେବେଳେ ଆପଣ ଏହି ସବୁ ସ୍ୱପ୍ନ ଏଇ ଆଗାମୀ 3ରୁ 5 ଦିନ ଭିତରେ ଦେଖିବେ, ତେବେ ବୁଝିଯାଆନ୍ତୁ ଯେ ଈଶ୍ୱର ଆପଣଙ୍କ ପାଖରେ ଅଛନ୍ତି। ତେବେ ମୁଁ କହୁଛି, ଆପଣ କିଛି ଶୁଭ ସଂକେତ ଅନୁଭବ କରିବେ। ଏଗୁଡ଼ିକୁ ଦେଖି ଆପଣ ତୁରନ୍ତ ଅନୁଭବ କରିବେ ଯେ କିଛି ଭଲ ଘଟିବାକୁ ଯାଉଛି। ଯଦି ଏହି ସମସ୍ତ ଘଟଣା ଆପଣଙ୍କ ଜୀବନରେ ଘଟେ, ତେବେ ତାହା କ'ଣ ଆଣିଦେବ ଏହି ଘଟଣା ଗୁଡ଼ିକ? କେତେକଙ୍କ ପାଇଁ ସେମାନଙ୍କ ଘରେ ଆଉ ଶୁଭ ସଂକେତ ମଧ୍ୟ କିଛି ମିଳିପାରେ, ଯାହା ଆପଣଙ୍କୁ ଆପଣଙ୍କର ପ୍ରକୃତି ପରିବେଶ ଦ୍ୱାରା ପ୍ରାପ୍ତ ହେବ, ଯେପରିକି ଚଢ଼େଇର ଆଗମନ ହେବା ବା ଆପଣଙ୍କର ଘରେ ଗୋଟେ ଗାଈର ଆଗମନ ହେବା ବା ନୂତନ ଛୁଆ ବିଲେଇ ଛୁଆ ଜନ୍ମ କରିବା, ଏଇଭଳି କିଛି ଘଟିବ। ଦେବତାମାନେ ଆପଣଙ୍କୁ ବାଛିଛନ୍ତି, ଗ୍ରହମାନେ ଆପଣଙ୍କୁ ବାଛିଛନ୍ତି। ତେବେ ଆଗାମୀ 3ରୁ 5 ଦିନ ମଧ୍ୟରେ ଆପଣଙ୍କର ଧ୍ୟାନ ଦୁଇଟି ଜିନିଷ ଉପରେ ରହିବ। ପ୍ରଥମତଃ ଆପଣଙ୍କ ଜୀବନକୁ ସଂଗଠିତ କରିବା, କିଛି ସମୟ ପାଇଁ ସାଂସାରିକ ବ୍ୟାପାରରୁ ଦୂରେଇ ଯିବା। ଆପଣଙ୍କର ଧ୍ୟାନ ମନର ଶାନ୍ତି ଏବଂ ଖୋଜିବା ଉପରେ ରହିବ। ଦ୍ୱିତୀୟତଃ ଆପଣଙ୍କ ଭିତରେ ଥିବା ଖରାପ ଗୁଣଗୁଡ଼ିକୁ ଚିହ୍ନଟ କରିବା ଏବଂ ଏସବୁକୁ ଦୂର କରିବା, ଯେପରିକି ଆପଣ କେଉଁଠାରେ ଅପବ୍ୟବହାର କରନ୍ତି, କେଉଁଠାରେ ଆପଣ ସମୟ ଅପବ୍ୟବହାର କରନ୍ତି, କେଉଁଠାରେ ଆପଣଙ୍କର ଶକ୍ତି, ଟଙ୍କା ଅପବ୍ୟବହାର କରନ୍ତି। ଆପଣ ଏହି ଜିନିଷ ଗୁଡ଼ିକୁ ସନ୍ତୁଳିତ କରିବେ, ସେଗୁଡ଼ିକୁ ସନ୍ତୁଳନରେ ଆଣିବେ। ଆପଣ ଋଣ ସମସ୍ୟା ହ୍ରାସ ପାଉଥିବା ମଧ୍ୟ ଦେଖିବେ। ବ୍ୟବସାୟ ଅଧିକ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ରଖିବାକୁ ଚେଷ୍ଟା କରିବେ। ଏକ ନୂତନ ଯୋଜନା ସହିତ ଏହି ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଯଥାସମ୍ଭବ ଆପଣ ଚେଷ୍ଟା ମଧ୍ୟ କରିବେ, କାହିଁକି ନା ଏବେ ସମୟ ଆପଣଙ୍କ ସପକ୍ଷରେ ଅଛି। ଆପଣଙ୍କର କଠିନ ପରିଶ୍ରମ 3ରୁ 5 ଦିନ ମଧ୍ୟରେ ଫଳ ପାଇବା ଆରମ୍ଭ କରିବ। ଆପଣ ସକାରାତ୍ମକ ଫଳାଫଳ ଦେଖିବା ଆରମ୍ଭ କରିବେ। ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କୁ କହିବା ଆରମ୍ଭ କରିବେ ଯେ ଆପଣ ପରିବର୍ତ୍ତନ ହେଉଛନ୍ତି। ଆପଣ ଟିକେ ଆଶ୍ଚର୍ଯ୍ୟ ହେବେ। ଚାକିରି କରୁଥିବା ଲୋକଙ୍କ ପାଇଁ କାର୍ଯ୍ୟସ୍ଥଳର ପରିବେଶ ଟିକେ ଅଧିକ ସକାରାତ୍ମକ ହେବା ଆରମ୍ଭ ହେବ। ସୂର୍ଯ୍ୟଙ୍କ ଆଗମନ ସହିତ ଉପରିସ୍ଥ ଅଧିକାରୀମାନେ କିଛି ସମର୍ଥନ ଦେଖାଇବା ଆରମ୍ଭ କରିବେ। ସେମାନେ ଆପଣଙ୍କ ସହିତ ସହମତ ହେବାକୁ ଆରମ୍ଭ କରିବେ। ସେମାନେ ଆପଣଙ୍କର କାର୍ଯ୍ୟରେ ଅନୁମୋଦନ କରିବାକୁ ଆରମ୍ଭ କରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଯୋଜନା ସଫଳ ହେବ। ଯଦି ଆପଣଙ୍କ କାର୍ଯ୍ୟସ୍ଥଳରେ ମଧ୍ୟ ସଫଳତା ମିଳିବ, ଆପଣ କାର୍ଯ୍ୟସ୍ଥଳରେ ଆପଣଙ୍କର ସମ୍ମାନ, ମର୍ଯ୍ୟାଦା ପାଇବେ, ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିବ। ଏହି ସମୟରେ ଆପଣଙ୍କର ଡକ୍ୟୁମେଣ୍ଟକୁ ନିଜେ ସୁରକ୍ଷିତ ରଖିବା ନିହାତି ଆବଶ୍ୟକତା ରହିଛି। ନିଜ କାର୍ଯ୍ୟର ତଦାରଖ କରିବା ନିହାତି ଆବଶ୍ୟକତା ରହିଛି। ଯେ ପର୍ଯ୍ୟନ୍ତ ଆପଣ କୌଣସି ପରାମର୍ଶ ମାନେ ଭଲରେ ଜାଣିନାହାନ୍ତି ଯେ ଏଇ ଡକ୍ୟୁମେଣ୍ଟଟି ଆପଣଙ୍କ ପାଇଁ କେତେ ଦୂର ଠିକ୍, ସେ ପର୍ଯ୍ୟନ୍ତ ଆପଣ କୌଣସି ସ୍ଥାନରେ ବି ଦସ୍ତଖତ କରନ୍ତୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ସମ୍ମାନ ରକ୍ଷା କରିବା ପାଇଁ ଟିକେ ଆତ୍ମସଚେତନ ହେବା, ସଂରକ୍ଷିତ ରୁହ। ଏହାର ଅର୍ଥ ହେଉଛି କମ୍ କଥାବାର୍ତ୍ତା, କମ୍ କାର୍ଯ୍ୟ କରିବା ଏବଂ ନିଜ ଉପରେ ଅଧିକ ଧ୍ୟାନ ଦେବା। ବହିର୍ମୁଖୀ ହେବା ପରିବର୍ତ୍ତେ ଟିକେ ଅନ୍ତର୍ମୁଖୀ ହୁଅ। ଆପଣଙ୍କର ଧ୍ୟାନ ଅନ୍ତର୍ମୁଖୀ ହେବା ଉଚିତ। ଆପଣଙ୍କର ଚିନ୍ତାଧାରା ଆପଣଙ୍କର କାର୍ଯ୍ୟକୁ ପବିତ୍ର କର ଏବଂ ଆପଣଙ୍କର ଜୀବନ ଦର୍ଶନକୁ ସୁଧାର। ଏହି ସମୟରେ ଆପଣ ଆପଣଙ୍କର ପରିବାର ମଧ୍ୟରେ ଏକ ସୁସ୍ଥ ସନ୍ତୁଳନ ସ୍ଥାପନ କରିବାକୁ ଚେଷ୍ଟା କରିବା ଉଚିତ। ଅନାବଶ୍ୟକ କଥାବାର୍ତ୍ତାକୁ ଏଡ଼ାଅ। ଏହା ସହିତ ପାରିବାରିକ ଖର୍ଚ୍ଚ ସମ୍ପର୍କରେ କିଛି ଉତ୍ତେଜନା ହୋଇପାରେ। ପାରିବାରିକ ପୈତୃକ ସମ୍ପତ୍ତି ସମ୍ପର୍କରେ କିଛି ଉତ୍ତେଜନା ସୃଷ୍ଟି ହୋଇପାରେ। ଆପଣ ଆପଣଙ୍କର ଭାଇ ଭଉଣୀମାନଙ୍କ ଠାରୁ ସ୍ପଷ୍ଟ ଭାବରେ ନକାରାତ୍ମକତା ଅନୁଭବ କରିବ। ଆପଣ ଆଶା କରୁଥିବା ସମର୍ଥନ ପାଇବ ନାହିଁ। କିଛି ଲୋକ ଅସୁବିଧା ଦୂର କରିବା ପାଇଁ ସେମାନଙ୍କର ଅଂଶ ଦେବାକୁ ଚେଷ୍ଟା କରିବେ। ଏହା ମାନସିକ ଶାନ୍ତି ପ୍ରଦାନ କରିପାରେ, କିନ୍ତୁ ଏହାକୁ ଅଧିକ କରନ୍ତୁ ନାହିଁ, କାରଣ ଲୋକମାନେ ଆପଣଙ୍କର ପ୍ରୟାସକୁ ନଷ୍ଟ କରିପାରନ୍ତି ଏବଂ ଆପଣଙ୍କର ନଷ୍ଟ କରିପାରନ୍ତି। ଆପଣଙ୍କର ଏହି ବଡ଼ ହୃଦୟର କାର୍ଯ୍ୟ ମଧ୍ୟ ଆପଣଙ୍କର କୌଣସି ଲାଭ କରିବ ନାହିଁ, ବରଂ ଆପଣଙ୍କୁ ଅଭିଯୁକ୍ତ କରାଯିବ। ଏହି ଭଲ ପଣିଆରୁ ମନ୍ଦତା ବାହାରିବ। କାହା ପ୍ରତି ଅତ୍ୟଧିକ ସତ୍ୟବାଦୀ ଭଲ ହେବାକୁ ଚେଷ୍ଟା କର ନାହିଁ। ଆପଣଙ୍କର ସରଳତା, ଆପଣଙ୍କର ସତ୍ୟବାଦୀ ଭଲପଣିଆ ଆପଣଙ୍କର ଶତ୍ରୁ। ଆପଣଙ୍କର କିଛି ଗଭୀର ତ୍ରୁଟି ଅଛି। ସବୁଠାରୁ ବଡ଼ କଥା ହେଉଛି, ଯଦିଓ ଆପଣ ଜାଣ ଯେ ଏହି ବ୍ୟକ୍ତି କିପରି, ସେମାନେ ଆପଣଙ୍କ ସହିତ କ'ଣ କରିଛନ୍ତି, ଆପଣ ସେମାନଙ୍କର ଭୁଲ ଗୁଡ଼ିକୁ ଅଣଦେଖା କରିଦେବା ଉଚିତ।
ଏବଂ ମନେ ରଖନ୍ତୁ, କାହା ସହିତ ପ୍ରତିଶୋଧ ନେବା ପାଇଁ କୌଣସି ବି ପଦକ୍ଷେପ ନିଅନ୍ତୁ ନାହିଁ। ଏହା ଆପଣଙ୍କ ଉପରେ ଓଲଟା ଭାରି ପଡ଼ିପାରେ। ଦ୍ୱିତୀୟତଃ, ଆପଣ କେତେବେଳେ ଅତ୍ୟଧିକ ସ୍ପଷ୍ଟବାଦୀ ହୋଇଯାଅ। ଆପଣ ଏପରି କଥା କୁହ ଯାହା କହିବା ଉଚିତ ନୁହେଁ। ତୃତୀୟତଃ, ଆପଣ ଅନ୍ୟମାନଙ୍କ ଖୁସି ବିଷୟରେ ଅତ୍ୟଧିକ ଏବଂ ନିଜ ବିଷୟରେ ବହୁତ କମ୍ ଚିନ୍ତା କର। ଏହି ଚକ୍ରରେ ଯାହା ଘଟେ ତାହା ହେଉଛି ଅନ୍ୟମାନେ ଏହି ଦୁର୍ବଳତାକୁ ଅନୁଭବ କରନ୍ତି, ଆପଣଙ୍କର ଭାବନା ସହିତ ଖେଳନ୍ତି। ସେମାନେ ଆପଣଙ୍କର ସମ୍ବଳକୁ ନଷ୍ଟ କରିଦିଅନ୍ତି, ଆପଣଙ୍କୁ କ୍ଳାନ୍ତ କରନ୍ତି, ଆପଣ ବିଶ୍ୱାସଘାତକତା ଅନୁଭବ କର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ କୌଣସି ବି ସମ୍ପର୍କ ହେଉ ବା କୌଣସି ଜିନିଷକୁ ତୁରନ୍ତ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆପଣ ସର୍ବଦା ପ୍ରସ୍ତୁତ। ଏହି ଗୁଣଗୁଡ଼ିକ ଆପଣଙ୍କର ବହୁତ ଭଲ, କିନ୍ତୁ ବେଳେବେଳେ ଏହି ଗୁଣଗୁଡ଼ିକ ଆପଣଙ୍କୁ ହିଁ ବିପଦରେ ପକାଇଥାଏ। କିନ୍ତୁ ଆଜିର ଏ କଳିଯୁଗ ଜଗତରେ ଏଗୁଡ଼ିକ ମଧ୍ୟ ଦୁର୍ଗତି ହୋଇପାରେ। ଅତ୍ୟଧିକତାରୁ ମଧ୍ୟ ଏକ ପ୍ରକାରର ଅତ୍ୟଧିକ ଶକ୍ତି ଭାବରେ ବିବେଚନା କରାଯାଏ ଏବଂ କୌଣସି ଜିନିଷର ଅତ୍ୟଧିକତା ଭଲ ନୁହେଁ। ତେଣୁ ଟିକେ ଚତୁର ହୁଅ, ଟିକେ ଅଧିକ ବିଚକ୍ଷଣ ହୁଅ, ଲୋକଙ୍କ କଥା ପଛରେ ଥିବା ଲୋକାୟିତ ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କର। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଏବଂ ସ୍ଥାନ ଏକ ନୂତନ ଚୁକ୍ତି କରିବା ପାଇଁ ଏକ ଭଲ ସମୟ ହୋଇପାରେ। ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ବ୍ୟବସାୟରେ ପ୍ରଗତି ହାସଲ କରିବେ। ଯଦି ଆପଣ ଋଣ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣ ତାହା ପାଇବେ। ପାଣ୍ଠି ଏବଂ ଅନନ୍ୟ ସମ୍ପର୍କିତ ସେବା ସହଜରେ ଉପଲବ୍ଧ ହେବ। କୌଣସି ସ୍ଥାନରେ ଅଟକି ରହିଥିବା ଯେକୌଣସି ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବ। ହଠାତ୍ ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ମଧ୍ୟରୁ କିଛି ଲୋକ ଅଛନ୍ତି ଯେଉଁମାନେ ଏକ ନୂତନ ଘର ଯୋଜନା କରିପାରିବେ। ନୂତନ ଯାନବାହନ କିଣିବାର ସମ୍ଭାବନା ଅଛି। ସମ୍ପତ୍ତି ଅଧିଗ୍ରହଣ ଏବଂ ଅନନ୍ୟ ବିଷୟ ପାଇଁ ଉତ୍କୃଷ୍ଟ ସମ୍ଭାବନା ଅଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ଅଛି। ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ଅଛି। ବିଦେଶରୁ ଆୟ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି ଏହି ଆଗାମୀ ସମୟରେ। ଆମଦାନୀ ରପ୍ତାନୀ ବ୍ୟବସାୟରେ ମଧ୍ୟ ଉନ୍ନତିର ସମ୍ଭାବନା ଅଛି। ଦେଖନ୍ତୁ, ଜୀବନରେ ଯେକୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ କାମ କରିବାରେ କୌଣସି ଅସୁବିଧା ନାହିଁ। ଆପଣଙ୍କୁ କାମ କରିବାକୁ ପଡ଼ିବ, ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଆପଣଙ୍କୁ ଟଙ୍କା ଧାର ନେବାକୁ ପଡ଼ିବ, ଆପଣଙ୍କୁ ବିପଦ ନେବାକୁ ପଡ଼ିବ। ଏବଂ ଆମେ କହିବୁ ଯେ ଆପଣଙ୍କୁ ବିପଦ ନେବାକୁ ପଡ଼ିବ। କେବଳ ବିପଦ ନୁହେଁ, ଆପଣଙ୍କୁ ବିପଦ ନେବାକୁ ପଡ଼ିବ। ସେତେବେଳେ ହିଁ ଲୋକମାନେ ଆଗକୁ ବଢ଼ିପାରିବେ। କିନ୍ତୁ ଯଦି ଆପଣ ବିପଦ ନେବା ସହିତ ଆପଣଙ୍କର ସମୟକୁ ଟିକେ ବୁଝିପାରନ୍ତି, କାରଣ ସମୟ ସମୟରେ ଏହା ସମୟର କଥା। ରାମଙ୍କର ଜନ୍ମଦିନ ଥିଲା ଯେତେବେଳେ ଧରାପୃଷ୍ଠରେ ପ୍ରଭୁ ମଧ୍ୟ ଜନ୍ମଗ୍ରହଣ କରି ନିଜର କର୍ମ ଅନୁସାରେ ଫଳ ଭୋଗ କରିଛନ୍ତି। ଆମେ ତ ସାଧାରଣ ମନୁଷ୍ୟ, ତେବେ ନିଶ୍ଚିତ ଏସବୁରେ ଟିକେ ସଚେତନ ରହିବା ନିହାତି ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ପ୍ରେମ ଜୀବନର ପରିସ୍ଥିତି ଅନୁକୂଳ ହୋଇଯିବ। ତଥାପି କିଛି ଭୁଲ ବୁଝାମଣା ଆପଣଙ୍କୁ କଷ୍ଟ ଦେଇପାରେ। ଜୀବନରେ ନୂତନ ପ୍ରେମ ସମ୍ପର୍କର ଆଗମନ ହୋଇପାରେ। ତେଣୁ ପ୍ରେମ ସମ୍ପର୍କରେ କିଛି ନକାରାତ୍ମକ ଆପଣଙ୍କର ବ୍ୟବହାର ଆଣିପାରେ। ସୂର୍ଯ୍ୟଙ୍କର ଅଗ୍ନିର ପ୍ରଭାବ ଶୁକ୍ର ଉପରେ ମଧ୍ୟ ସ୍ପଷ୍ଟ ଭାବରେ ଅନୁଭୂତ ହେବ, କାରଣ ସୂର୍ଯ୍ୟ ଶୁକ୍ରଠାରୁ ଦ୍ୱାଦଶ ଘରେ ଅବସ୍ଥିତ। ଏହାର ତୀବ୍ର ଅଗ୍ନି ସହିତ ସୂର୍ଯ୍ୟ ଶୁକ୍ରଙ୍କୁ ବହୁତ ଉତ୍ସାହିତ କରିବେ। ପ୍ରେମ ଜୀବନରେ ଖଟ୍ଟା ଆଣିବାକୁ ଚେଷ୍ଟା କରିବେ। ତେଣୁ ଯଦି ଆପଣ କାହା ସହିତ ପ୍ରେମରେ ଅତ୍ୟଧିକ ଅଛନ୍ତି, ତେବେ ତାଙ୍କୁ ସନ୍ଦେହ କର ନାହିଁ ବା ତାଙ୍କ ସହିତ ବ୍ୟବହାରରେ କୌଣସି ପ୍ରକାରର ଆଚରଣ ଖରାପ କରନ୍ତୁ ନାହିଁ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଦେଖାଯାଉଥିବା ଅସାବଧାନତା ଆପଣ ପସନ୍ଦ କରିବ ନାହିଁ। ଏହି ସମୟରେ ଆପଣ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ ମନରେ ଅନେକ ଚିନ୍ତାଧାରା ରହିବ, ଯେପରିକି ମୁଁ ଏହା କରିବି, ମୁଁ ତାହା କରିବି, କିନ୍ତୁ ଶରୀର ଆପଣଙ୍କୁ ସମର୍ଥନ କରିବ ନାହିଁ। ଶରୀରର କୌଣସି ସ୍ଥାନରେ ନିରନ୍ତର ପ୍ରବଳ ଯନ୍ତ୍ରଣା ହେବ। ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିପାରେ। ଶରୀରରେ ପିତ୍ତ ବୃଦ୍ଧି ହୋଇପାରେ। ଏହାର ଅର୍ଥ ହେଉଛି ପେଟରେ ଏସିଡିଟି, ବଦହଜମି, ପେଟ ଫୁଲିବା ଭଳି ସମସ୍ୟା ହୋଇପାରେ, ଗ୍ୟାସ୍ ସମସ୍ୟା ହୋଇପାରେ। ଏହା ସହିତ ଚର୍ମରେ କୌଣସି ପ୍ରକାରର ସଂକ୍ରମଣ ହୋଇପାରେ। ପଡ଼ିଯିବା ଦ୍ୱାରା ଶରୀରର ତଳ ଭାଗରେ ଆଘାତ ଲାଗିପାରେ ବା ଆପଣଙ୍କ ଅଣ୍ଟାରୁ ତଳକୁ କୌଣସି କ୍ଷତି ହେବାର ସମ୍ଭାବନା ଦେଖାଦେଉଛି। ସେଥିପ୍ରତି ସତର୍କ ରୁହନ୍ତୁ। ରାତ୍ରିରେ ଯାତ୍ରା କରିବାକୁ ଏଡ଼ାନ୍ତୁ। ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ଲୋକଙ୍କ ସହିତ କଥା ହୁଅନ୍ତି, ଆଲୋଚନା କରନ୍ତି, ଟିକେ ସତର୍କତାର ସହିତ କରନ୍ତୁ, କାହିଁକି ନା ଏହା ଆପଣଙ୍କୁ ମଧ୍ୟ ଆଘାତ ଦେଇପାରେ, ଆପଣଙ୍କର ମାନସିକତାକୁ ଆଘାତ ଦେବ। ତେଣୁ ଯଦି ଆପଣ ଟିକେ ଚତୁରତାର ସହିତ ବ୍ୟବହାର କର, ତେବେ ଆପଣ ରକ୍ଷା ପାଇବ। ଏହି ସମୟ ଅବଧି ବହୁତ କିଛି ଦେବାକୁ ପ୍ରସ୍ତୁତ। ଏହାର ଆର୍ଥିକ ଲାଭ ଆଣିବ, ଯୋଜନାରେ ସଫଳତା ଆଣିବ, ବ୍ୟବସାୟରେ ପ୍ରଗତି ଆଣିବ। ଏହା ଚାକିରିରେ ମଧ୍ୟ ସମ୍ମାନ ଆଣିବ। ଏହା ଆତ୍ମବିଶ୍ୱାସ ଦେବ। ସେହି ସମୟରେ, ଏହି ସମୟ ଏବଂ ଦୁର୍ଭିକ୍ଷ ସମୟରେ ହଠାତ୍ ବିଶ୍ୱାସଘାତ, ଦୁର୍ଘଟଣା, କଳହ, ମନରେ ଅନାବଶ୍ୟକ ଚିନ୍ତାଧାରାରେ ଅଶାନ୍ତି ଆସିପାରେ। କାରଣ ବେଳେବେଳେ ଦୀପ ତଳ ଅନ୍ଧାର। ଯେମିତିକି ଆପଣଙ୍କର ସାହାଯ୍ୟକାରୀ ମନୋବୃତ୍ତି, ଆପଣଙ୍କର ସରଳ ହୃଦୟ, ଆପଣଙ୍କୁ ହିଁ ଦିନେ କଷ୍ଟରେ ପହଞ୍ଚାଇବ। ତେଣୁ ଆମେ ଆପଣଙ୍କୁ ସତର୍କ କରାଉଛୁ, ଅନ୍ୟକୁ ସହଯୋଗ କରିବାକୁ ଯାଇ ଆପଣ ନିଜକୁ ଖାତରେ ପକାନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ, ସର୍ବଦା ସର୍ବପ୍ରଥମେ ନିଜ ବିଷୟରେ ଚିନ୍ତା କରିବା ଉଚିତ। ଯଦି କେହି ଆପଣଙ୍କର ନିଜର ଆପଣଙ୍କ ଚିନ୍ତାଧାରା ସହିତ ସହମତ, ଆପଣଙ୍କ ଠାରୁ ନେବାରେ ଉପଭୋଗ କରନ୍ତି, ଆପଣଙ୍କ ପ୍ରତି ସତ୍ୟ, ତେବେ ଠିକ ଅଛି। କିନ୍ତୁ ଯଦି ଲୋକମାନେ ଆପଣଙ୍କର ଅପବ୍ୟବହାର କରନ୍ତି, ତେବେ ସେଥିପ୍ରତି ସତର୍କ ରୁହନ୍ତୁ। ଆମେ ଚାହୁଁ, ମୁଁ ଆଶା କରୁଛି ବନ୍ଧୁ, ମୋର ତଥ୍ୟ ଯେପରି ଆପଣଙ୍କୁ କଷ୍ଟ ନ ଦେଉ, ସେଥିପାଇଁ ମୁଁ ସର୍ବଦା ଆପଣଙ୍କୁ ସତର୍କ କରାଇବା ପାଇଁ ଏହି ଭିଡ଼ିଓ ଆଣୁଛି। ଏହା ସହିତ ଧରି ରଖନ୍ତୁ, ଯଦି ଆପଣଙ୍କୁ ମୁଁ ଉପାୟର କଥା କହିବି, ଆଉ ଏଇ ଉପାୟ ଆପଣଙ୍କ ଜୀବନରେ ବହୁତ କିଛି ଆଣିଦେବ, ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଦୁଇ ଆଖି ଖୋଲି ଆପଣ ମଣିଷକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆରମ୍ଭରେ 2-4 ଦିନ ସମୟରେ ଟିକେ ସତର୍କ ରହିବା ଦରକାର। ଯଦି ଆପଣ ରାତିରେ, ଆପଣଙ୍କର ଉପାୟର କଥା କହୁଛି, ଯାହାକୁ ଆପଣ ରାତ୍ରିରେ କରିବେ। ଏହା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ସର୍ବପ୍ରଥମେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ରାତିରେ ଆପଣଙ୍କର ତକିଆ ତଳେ ମୟୂର ପଙ୍ଖ ରଖିକି ଶୁଅନ୍ତି, ତେବେ ଏହା ଆପଣଙ୍କ ଜୀବନରେ ବହୁତ ଖୁସି ଆଣିବ। ଆଉ ଏହା ସହିତ 5ରୁ 7ଟି ଗୋମତୀ ଚକ୍ରକୁ ବିଛଣା ତଳେ ରଖନ୍ତୁ। ଏହା ଆପଣଙ୍କ ଜୀବନରେ ପ୍ରବୃତ୍ତି ବା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବ। ଏହା ସହିତ ଏହି ଶ୍ରାବଣ ମାସରେ ମହାଦେବଙ୍କ ପାଖରେ ଜଳଲାଗି କରନ୍ତୁ। ଏହା ଆପଣଙ୍କ ଜୀବନରେ ଖୁସିର ବର୍ଷା ଆଣିଦେବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।